ବଜାରକୁ 7 ଦିନ ସଡାଉନ କଲେ ଗାଁଲୋକେ। କନ୍ଧମାଳଜିଲା ରେ ଦିନକୁଦିନ କରୋନାର ପ୍ରାଦୁର୍ଭାବ ବୃଦ୍ଧିଘଟିବାରେ ଲାଗିଛି। ସରକାର ଯେତେ ଉଦ୍ୟମ କଲେବି କରୋନା କମିବାର ନାଁ ନେଉନାହିଁ। ରୋଗୀଙ୍କୁ କ୍ୟୁରେଣ୍ଟାଇନରେ ନରଖି ଘରେରହି ଚିକିତ୍ସା ହେବାକୁ ପରାମର୍ଶ ଦିଆଯାଉଛି। ସରକାର ଏବେ ଉପରୁ ହାତ ଟେକିଦେଇଥିବାବେଳେ ଗାଁଲୋକେ ଏବେ କରୋନାର ମୁକାବିଲା ପାଇଁ ଅଣ୍ଟାଭିଡିଛନ୍ତି। ରାଇକିଆ ବଜାରକୁ 7 ଦିନ ସକାଶେ ବନ୍ଦ କରିଦିଆଯାଇଛି। ଯାନବାହାନ ଚଳାଚଳ, ମେଡିସିନ ଦୋକାନ ସହ ସରକାରୀ କାର୍ଯାଳୟ ଖୋଲାଯାଇଛି। ଏହି ପରିପ୍ରେକ୍ଷୀରେ କ୍ରିୟା କମିଟି ଗଠନ କରାଯାଇ ଲୋକଙ୍କୁ ସଚେତନ କରାଯାଉଛି। ଜିଲ୍ଲାରେ 20ରୁ ଉର୍ଦ୍ଧ୍ୱ ଲୋକଙ୍କ ମୃତ୍ୟୁ ଘଟିଥିବା କୁହାଯାଉଥିବା ବେଳେ ଆକ୍ରାନ୍ତ ସଂଖ୍ୟା ବୃଦ୍ଧିଘଟିବାରେ ଲାଗିଛି। କନ୍ଧମାଳରୁ କିଶୋର ସାହୁଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।